ଗ୍ରାମର ବିକାଶରୁ ହିଁ ଦେଶର ବିକାଶ ସମ୍ଭବ। ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ବିକାଶର ଛିଟା ପହଞ୍ଚାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁ ଯୋଜନା ସାଙ୍ଗକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଏହାର ସୁଫଳ ଲୋକଙ୍କଠାରେ କେତେ ପହଞ୍ଚୁଛି, ତାକୁ ନେଇ ଏଠାରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେମାନଙ୍କର ବାପା ମା ବି ଛାଡ଼ିବାକୁ ଚାହୁଁନାହାନ୍ତି। ମାନେ ସହରରେ ତାଙ୍କେ ନିଜ ଝିଅମାନଙ୍କୁ ଏମିତି ଛାଡ଼ି ଦେଇପାରିବେ, କିନ୍ତୁ ଆମ ଏମିତି ଗାଉଁଲି ଆଉ ଆଦିବାସୀ ଝିଅମାନଙ୍କୁ ଛାଡ଼ିବା ପାଇଁ ବାପା ମା ଚାହୁଁନାହାନ୍ତି, କାରଣ ଏଠି ସୁବିଧା ହିଁ ମାନେ ବେଶୀ କମ୍ ନା, ଯିବା ଆସିବାଟା ବେଶୀ ପ୍ରୋବ୍ଲେମ୍ ହେଉଛି ଘାଟିରେ। ମାନେ କେତେବେଳେ କ'ଣ ହେବ, ଆଉ ଗୋଟେ ଝିଅଟି ଯାଉଛି ମାନେ ବାପା ମାଆଙ୍କୁ ତ ସେଇଟା ଭୟ ରହିବା ନିହାତି ଆବଶ୍ୟକ।
ହେଲେ ରାସ୍ତା ପାଇଁ ପାଠ ପଢ଼ା ଅଧାରେ ବନ୍ଦ ହେଉଛି କି?
ହଁ।
ଆପଣଙ୍କ ଅଞ୍ଚଳ?
ରାସ୍ତା ପାଇଁ ଅନେକ ଝିଅ କିମ୍ବା ପୁଅ ମାନେ ପାଠ ପଢ଼ି ପାରୁନାହାନ୍ତି। ଯେକୌଣସି କ୍ଷେତ୍ରରେ ଆମକୁ ମାନେ ଝିଅମାନଙ୍କୁ ତ ଅଧିକ ପ୍ରଫିଟ୍ ମିଳିବା କଥା, କିନ୍ତୁ ସେଗୁଡ଼ାକୁ ବି ମିଳୁନାହିଁ। କି ଅଙ୍ଗନବାଡ଼ି କ୍ଷେତ୍ରରେ ହଉ କି ସ୍କୁଲ ହଉ କି ଯେକୌଣସି କ୍ଷେତ୍ରରେ ଏମିତି ମାନେ କ'ଣ ପ୍ରୋବ୍ଲେମ୍ ହେବ ଝିଅମାନଙ୍କର, ମାନେ ବେଶୀ ବୋହୂ କିମ୍ବା ମାନେ ଏମିତି ଯଦି କିଏ ଡେଲିଭରି ସ୍ତ୍ରୀ ଲୋକ ଥିବେ, ସେଗୁଡ଼ା ଆମ୍ବୁଲାନ୍ସ ବି ଆମ ଗାଁକୁ ପହଞ୍ଚି ପାରୁନି। ଘାଟି ତଳକୁ ଦୋଳାରେ ନେଉଛନ୍ତି, ପୁଣି ଆଉଥରେ ସେଇଠୁ ଆମ୍ବୁଲାନ୍ସ ଡକେଇଲେ ଯାଇକି ତାପରେ ସେଇଠୁ ନେଉଛନ୍ତି।
ଗ୍ରାମକୁ ଯିବାକୁ ଗୋଟିଏ ପକ୍କା ରାସ୍ତା ନଥିବା ବେଳେ ପାହାଡ଼ି ଘେରରେ ମାଟି ଘାଟି ରାସ୍ତା ଦେଇ ସମସ୍ୟାର ସହ ଗତି କରୁଛନ୍ତି ଗ୍ରାମବାସୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତର ଘାଟି କନ୍ଧା ଗାଁ ଆଦିବାସୀ ଗ୍ରାମରେ। ନା ଏଠାରେ ପ୍ରଶାସନର ପାଦ ପଡୁଛି, ନା ନିର୍ବାଚିତ ଜନପ୍ରତିନିଧିଙ୍କ ପାଦ ପଡୁଛି। ରାଜ୍ୟର ବିକାଶ ନାମରେ ରାଜ୍ୟ ସରକାର ମାଳମାଳ ଯୋଜନା କରୁଥିବା ସତ୍ତ୍ୱେ ଏବେ ବି ମୌଳିକ ସମସ୍ୟାରୁ ବଞ୍ଚିତ ଅନେକ ଗ୍ରାମବାସୀ। କେଉଁଠିକୁ ପହଞ୍ଚି ପାରୁନି ବିଦ୍ୟୁତ, ଆଉ କେଉଁଠିକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଚାରୋଟି ପାହାଡ଼ ଦେଇ ଦୋଳାରେ ରୋଗୀଙ୍କୁ ବୋହି ବୋହି ଡେଙ୍ଗେମା କାଇଟମା ପିଚୁ ରାସ୍ତା ଏବଂ ସେହି ବ୍ଲକର ହାଣ୍ଡିମା ଜାମାଡିହର ପିଚୁ ରାସ୍ତାକୁ ନେଉଛନ୍ତି ଏବଂ ତାହାପରେ ଆମ୍ବୁଲାନ୍ସରେ ଯିବାକୁ ପଡୁଛି। ଏହି ନିରୀହ ଆଦିବାସୀମାନେ ଗମନାଗମନ ପାଇଁ କେବେ ନିଜର ହକ୍ ପାଇବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।